ତିନି ପିଲାଙ୍କୁ ଅନାଥ କରି ଅଫେରା ରାଇଜକୁ ଚାଲିଗଲେ ମା। ମାଙ୍କ ଦେହାନ୍ତ ପରେ ଝୁରି ହେଉଛନ୍ତି ପିଲାମାନେ। ଆଜି ଭଙ୍ଗା ଝାଟିମାଟି ଘରେ ବିତୁଛି ଏହି ତିନି ପିଲାଙ୍କର ଭବିଷ୍ୟତ। ହଜିଯିବାକୁ ବସିଛି ଏହି ପିଲାମାନଙ୍କର ସୁନେଲି ଭବିଷ୍ୟତ। ମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦୁନିଆ ଛାଡ଼ି ଚାଲିଯିବା ପରେ ଅସହାୟ ବେସାହାରା ହୋଇଯାଇଛନ୍ତି ଏହି ତିନି ପିଲା। ଯେଉଁଠି ଖାଇବାକୁ ଦୁଇ ଓଳି ଦୁଇ ମୁଠା ମିଳିବା କଷ୍ଟକର ହୋଇପଡ଼ିଥିବା ବେଳେ ଏମାନଙ୍କ ପାଠ ପଢ଼ା କଥା ପଚାରିବା କିଏ? ଆଜି ଏମାନଙ୍କର ଏକମାତ୍ର ସାହା ଭରସା 65 ବର୍ଷୀୟ ବୁଢ଼ୀ ଆଈ। ଆଈ ବାର୍ଦ୍ଧକ୍ୟ ଅବସ୍ଥାରେ ନିଜ ବୋଝ ନିଜେ ଉଠାଇବାକୁ ଅସମର୍ଥ ଥିବାବେଳେ କେମିତି ଏହି ନାତି ନାତୁଣୀଙ୍କର ଭବିଷ୍ୟତ ଗଠନ କରିବେ, ସେଇ ଚିନ୍ତାରେ ଆଈଙ୍କର ଆଖିରେ ଲୁହ ସରୁନାହିଁ। ହଁ ଦର୍ଶକ ବନ୍ଧୁ, ହୃଦୟ ବିଦାରକ ଦୃଶ୍ୟଟି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶାଳବଣୀ ଗ୍ରାମର ଜୟନ୍ତୀ ଦେଙ୍କ ପରିବାରରେ। 17 ବର୍ଷ ତଳେ ଗାଁରେ ଜୟନ୍ତୀ ଦେଙ୍କ ଝିଅ ତିଳୋତ୍ତମା ଉତ୍ତରପ୍ରଦେଶରେ ଜଣେ ଯୁବକଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତିଳୋତ୍ତମାଙ୍କୁ ତାଙ୍କ ସ୍ୱାମୀ ଘରୁ ବାହାର କରିଦେଇଥିଲେ। ଶେଷରେ ନିରାଶ୍ରୟ ହୋଇ ଗାଁରେ ଥିବା ବୃଦ୍ଧା ମାଙ୍କ ପାଖକୁ ସାହାରା ଭାବି ଫେରିଆସିବା ପରେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ତିଳୋତ୍ତମା ଯାତ୍ରା କଳାକାର ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦୈବ ଦାଉ ସାଜିଲା। ଅଚାନକ ଦୁଃଖର କଳାବାଦଲର ଛାଇ ଏହି ପରିବାରକୁ ଘୋଟି ଆସିଲା। ତିଳୋତ୍ତମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗତ 24 ତାରିଖରେ ଦେହାନ୍ତ ହେଲା। ଆଜି ମାଙ୍କର ଦେହାନ୍ତ ପରେ ଅସହାୟ ବେସାହାରା ହୋଇ ଝୁରି ହେଉଛନ୍ତି ପିଲାମାନେ। ତିଳୋତ୍ତମାଙ୍କ ବଡ଼ ଝିଅ କାବେରୀ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ବଡ଼ ପୁଅ କୃଷ୍ଣା ନବମ ଶ୍ରେଣୀ ଓ ସାନ ପୁଅ ପଞ୍ଚମରେ ପାଠ ପଢୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିଜର ମହାନ ପଣିଆ ଦେଖାଇ ସେ ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ଖରାପ ପରିସ୍ଥିତିରେ ଆମକୁ କଷ୍ଟ ତ ହୁଏ, କିନ୍ତୁ ସେଇ ଖରାପ ପରିସ୍ଥିତି ଆମକୁ ଚାଲିବା ଶିଖାଏ। ବାସ୍ତବରେ ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ବଡିହା ପଞ୍ଚାୟତର ଶାଳବଳି ଗ୍ରାମରେ ଜୟନ୍ତୀ ଦେଙ୍କ ପରିବାରରେ। ଦୁଃଖ କହିଲେ ନସରେ, ଯେମିତି ଏ ପରିବାରକୁ ଦୁଃଖର କଳା ବାଦଲର ଛାଇ ଘୋଟି ଆସିଛି। ସୁଖ ସମୟରେ ଆମେ ଛିଡ଼ା ହୋଇପାରିବୁ କି ନାହିଁ ଜାଣିନୁ, ମାତ୍ର ଦୁଃଖ ସମୟରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଏ ପରିବାର ପାଖରେ ପହଞ୍ଚି ଟିକେ ଖୁସି ବାଣ୍ଟିବା ପାଇଁ ପ୍ରୟାସ କରିଛି।
ତିଲୋତ୍ତମାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ହେଲ୍ପ ଫର ୟୁ ଫାଉଣ୍ଡେସନ ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆର୍ଥିକ ସହାୟତା 5000 ଓ ପିଲାମାନଙ୍କ ପାଠପଢ଼ା ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରିବା ସହ ରାସନ ସାମଗ୍ରୀ, ପନିପରିବା, ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ହେଲ୍ପ ଫର ୟୁ ଫାଉଣ୍ଡେସନର ଏହି ମହାନତା ପାଇଁ ଏ ଭାଇ ଭଉଣୀମାନଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଏ ମହାନ ଚିନ୍ତାଧାରାର ନିସ୍ୱାର୍ଥପର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN media.